ନବୀନ ପଟ୍ଟନାୟକ ହାତ ଯୋଡ଼ୁଛି, ମୋ ପିଲାକୁ ଟିକେ ସାହାଯ୍ୟ କର। ମୋ ପିଲାର ଜୀବନ ତମ ହାତ ଉପରେ, ମୋର ଆଉ କିଏ ନାହିଁ। ଆପଣଙ୍କ ହାତ ଯୋଡ଼ୁଛି।
ପୁଅର ଜୀବନ ବଞ୍ଚାଇବା ପାଇଁ ମାର ଆକୁଳ ନିବେଦନ। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଦୁଃଖଦ ଘଟଣା। ଗଞ୍ଜାମରୁ ହଜାର ହଜାର ଶ୍ରମିକ ଏବେ ଦାଦନ ଖଟୁଛନ୍ତି ଗୁଜୁରାଟର ସୂତା କଳରେ। ଓଡ଼ିଶାରୁ ଯାଇ ଗୁଜୁରାଟରେ ଭଲ ରୋଜଗାର କରିବି ଆଉ ନିଜ ପରିବାରକୁ ସୁଖରେ ରଖିବି ବୋଲି ଏଭଳି ଭାବି ଅନେକ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଆନ୍ତି ଦାଦନ ଖଟିବା ପାଇଁ। ହେଲେ ବିଧିର ବିଧାନ କିଛି ଅଲଗା ଥାଏ ବୋଧେ। ଏଇ ଯେମିତି ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ପଞ୍ଚାୟତ ଅନ୍ତର୍ଗତ ରାହାଡ଼ା ଗ୍ରାମର 24 ବର୍ଷୀୟ ନାରାୟଣ ସ୍ୱାଇଁ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ସୁରାଟ ରାଜ୍ୟକୁ। ହେଲେ ଗତ 3 ଦିନ ତଳେ ସେ କିମ୍ ଅଞ୍ଚଳରେ କାମ ସାରି ଘରକୁ ଫେରିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଫଳରେ ସେ ଗୁରୁତର ଭାବରେ ସେଠାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତାଙ୍କୁ ମେଡିକାଲକୁ ନେଇ ଯାଇଥିଲେ। ଏପଟେ ଘର ଲୋକ ନାରାୟଣର ଏପରି ଅବସ୍ଥା ଜାଣିବା ପରେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ରୋଜଗାରିଆ ପୁଅର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ତେଣୁ ନାରାୟଣର ଚିକିତ୍ସା ପାଇଁ ରାଜ୍ୟ ସରକାର ସହଯୋଗ ପ୍ରଦାନ କଲେ ତାଙ୍କ ପୁଅ ବଞ୍ଚିପାରିବ ବୋଲି ସେ ଗୁହାରି କରିଛନ୍ତି।
ନେଇକି କଷ୍ଟ କରି ଖାଇବେଲି। ପୁଅ କାମକୁ ଯାଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋ ପାଖରେ ଯାହା ଯେମିତି ଥିଲା ସବୁ ଖର୍ଚ୍ଚ କରି ସବୁ ସାରିଦେଲି। ଆପଣଙ୍କୁ ହାତ ଯୋଡ଼ୁଛି, ମୋଦି ସରକାରଙ୍କୁ ହାତ ଯୋଡ଼ୁଛି, ନବୀନ ପଟ୍ଟନାୟକ ହାତ ଯୋଡ଼ୁଛି, ମୋ ପିଲାକୁ ଟିକେ ସାହାଯ୍ୟ କର। ମୋ ପିଲାର ଜୀବନ ତମ ହାତ ଉପରେ, ମୋର ଆଉ କିଏ ନାହିଁ। ଆପଣଙ୍କ ହାତ ଯୋଡ଼ୁଛି।
ମୋର ଓଡ଼ିଶା ଭାଇମାନଙ୍କୁ ଅନୁରୋଧ, ମୋ ସାଙ୍ଗର ସୁରତରେ ଆକ୍ସିଡେଣ୍ଟ ହେଇଯାଇଛି କାମରୁ ଘରକୁ ଫେରିଲା ବେଳେ। ଆଉ ଆମ ପାଖରେ ଅର୍ଥ କମ୍ ଅଛି। ଆଉ ଯେତିକି ଅର୍ଥ ଥିଲା ତା ମା' ବାପା ପାଖରେ, ସାଙ୍ଗସାଥିରେ ସବୁ ଆମେ ସାରିଲୁ। ଆଉ ଆମ ପାଖରେ ଆଉ ଅର୍ଥ ନାହିଁ। ଆଉ ଓଡ଼ିଶା ଭାଇମାନଙ୍କୁ ମୋର ଅନୁରୋଧ ଯେ, ଆଉ ଓଡ଼ିଶା ସରକାରକୁ ମୋର ଅନୁରୋଧ ଯେ, ମାନ୍ୟବର ନବୀନ ପଟ୍ଟନାୟକକୁ ମୋର ଅନୁରୋଧ ଯେ, ଆଉ ଆମ ପାଖରେ ଅର୍ଥ ନାହିଁ, ତମେ କିଛି ତମ ତରଫରୁ ସାହାଯ୍ୟ କରିକିରି ମୋ ସାଙ୍ଗକୁ ବଞ୍ଚାନ୍ତୁ।
ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ନାରାୟଣଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ତାଙ୍କ ମୋବାଇଲ ନମ୍ବର ଟିପି ରଖନ୍ତୁ। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।